ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି କେହି ନାହାନ୍ତି, ବୟସ୍କ ବ୍ୟକ୍ତି ଜଣକ ପକ୍ଷାଘାତର ଶିକାର, ତାହେଲେ ଆଦୌ ବ୍ୟସ୍ତ ହୁଅନ୍ତୁନି, ଆପଣ ଜେରିଆଟିକ୍ ସେବା ମଧ୍ୟ ନେଇପାରିବେ। କ'ଣ ଏଇ ଜେରିଆଟିକ୍ ସେବା, ଆସନ୍ତୁ ଶୁଣିବା।
ଆମେ ସେମିତି ଘରେ ଯାଇକି ତାଙ୍କୁ ଏଭ୍ରି ବାଇ ୱିକଲି ଭିଜିଟ୍ କରୁଛୁ ଡକ୍ଟର ସହିତ। ତାପରେ ଆମେ ତାଙ୍କର ଖାଦ୍ୟ ନଳୀ, ପରିସ୍ରା ନଳୀ ଯେଉଁ ଲାଗିଥାଏ, ସେ ଦୁଇଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛୁ। ଚେଞ୍ଜ ମାନେ ଏଭ୍ରି ଖାଦ୍ୟ ନଳୀକୁ ଏଭ୍ରି 21 ଡେଜ୍ରୁ 30 ଡେଜ୍ ଭିତରେ ଆଣ୍ଡ ପରିସ୍ରା ନଳୀ ବି ଆମେ 18 ଦିନରୁ 21 ଦିନ ଭିତରେ ଚେଞ୍ଜ କରିଦେଉଛୁ, ବେଶୀ ଦିନ ରଖୁନୁ। ସେଇଟା ଗଲା ସେ ପାର୍ଟଟା। ଟ୍ୟୁବୁଲେସନ୍ କେୟାର ହେଇଗଲା ପରେ ତାଙ୍କ ସିଷ୍ଟରକୁ ଫିଜିଓଥେରାପି ଯେତେବେଳେ ଯାଆନ୍ତି, ତାଙ୍କର ଯିଏ କନସର୍ନ ସିଷ୍ଟର, ଯିଏ ବେଡ୍ ସାଇଡ଼୍ ତାଙ୍କୁ କେୟାର ନେଉଛନ୍ତି, ସିଏ ସବୁ କଥା ତାଙ୍କୁ ଶିଖେଇ ଦିଅନ୍ତି, କେମିତି ହେବ, କ'ଣ ହେବ। ୟା ତ every alternate 2-3 hours ପରେ ସେମାନଙ୍କର ଫିଜିଓଥେରାପି ସେମାନେ କରାନ୍ତି। ତାପରେ ରହିଲା ଆମର blood test। Bi weekly blood test ବି ହେଉଛି ତାକି ଫଲୋଅପ୍ କରିବା ପାଇଁ, ତାକି ଆମ TLC ମାନେ ଇନଫେକ୍ସନ୍ କାଉଣ୍ଟ କେଉଁଠି ବି ନ ବଢ଼ୁ। ସେଇଟା ବହୁତ ମେନ୍। ତାଙ୍କ ଖାଦ୍ୟଟା ଯେହେତୁ ନଳୀ ବାଟେ ଯାଉଛି, ଆମକୁ ହାଇ ପ୍ରୋଟିନ୍, ହାଇ କାର୍ବୋହାଇଡ୍ରେଟ୍ ଦେବାକୁ ପଡ଼ିବ। ସେଇଟା ବି ଆମେ ବାଲାନ୍ସ କରାଉଛୁ ଆମ ଡାଇଟିସିଆନ୍ ମ୍ୟାଡ଼ାମକୁ ଦେଖେଇକି। ଆମେ ଏଇଠି ହସ୍ପିଟାଲରେ ତାଙ୍କ ସାଙ୍ଗରେ ଫଲୋଅପ୍ରେ ରହୁ। ଆମ କନସଲଟାଣ୍ଟ ତାଙ୍କୁ ଟ୍ରିଟମେଣ୍ଟ କଲେ ବେଡ୍ ଆମେ କହିଦେଉ ଯେ ଏଇଟା ପ୍ରୋସେସ୍ ବହୁତ ଲମ୍ବା, ତାଙ୍କ ସାଙ୍ଗେ ତାଙ୍କୁ ଘରକୁ ନେବାକୁ ପଡ଼ିବ। ତ ଘରେ ସେମାନେ ସେଟଅପ୍ କଲେ, ସେଇ ବେଡ୍, ଅକ୍ସିଜେନ୍ କି ସକ୍ସନ୍ ମେସିନ୍ ସବୁ ସେଟଅପ୍ କଲେ ଆମେ ତାଙ୍କୁ ସିଫ୍ଟ କରେଇଥାଉ। ତ ତାପରେ ଡିସଚାର୍ଜ ହେବାର 2 ୱିକ୍ ଭିତରେ ଆମେ ଥରେ ଗୋଟେ ଭିଜିଟ୍ କରିଥାଉ। ତାପରେ ଆମେ ଯେମିତି ଆମର ଡିସଚାର୍ଜ ସମରିର ମେଡ଼ିକେସନ୍ସ ଥାଏ, ଆମେ ସେଇ ଅନୁସାରେ ଆଗକୁ ଆଗକୁ ପ୍ରୋସେସ୍ କରିଥାଉ। ତ ଲମ୍ବା ପ୍ରୋସେସ୍, ଘର ଲୋକ ଲାଗିଲେ ଆମମାନଙ୍କର 6 ମାସରୁ ବର୍ଷେ ଲାଗିପାରିବ ତାଙ୍କର ଠିକ୍ ହେବା ପାଇଁ। କିନ୍ତୁ ଏଇଟା ଗୋଟେ କମ୍ବାଇଣ୍ଡ ଏଫେକ୍ଟ, କମ୍ବାଇଣ୍ଡ ଜବ୍ ଡାକ୍ତରମାନଙ୍କର, ଘର ଲୋକଙ୍କର ବି ସପୋର୍ଟିଂ ସାଙ୍ଗରେ ଟ୍ରିଟମେଣ୍ଟ, କାରଣ ଔଷଧ ନଦେଲେ ବ୍ରେନ୍କୁ ତ ସବୁ ଔଷଧ ପହଞ୍ଚେନି। ଯେଉଁ ଯେତିକି ବି ଔଷଧ ପହଞ୍ଚେ, ସେଗୁଡ଼ା କଣ୍ଟିନ୍ୟୁ ରହିବ along with emotional backup with man power। ସେଇଟା ବହୁତ ଦରକାର। ଆଉ ଯେତେବେଳେ ଧରନ୍ତୁ ଆପଣଙ୍କର, ମୁଁ କହୁଛି, ଟ୍ରାକିଓଷ୍ଟୋମି ହେଇଛି, ଗୋଟେ ନଳୀ ଏଠି ଲାଗିଛି, ତା ପାଇଁକା ଏମର୍ଜେନ୍ସି ସିଚୁଏସନ୍ସ ବି କେବେ କେବେ ହେଇପାରେ। ତ ସୁଗର ଯାହାର ଥାଇପାରେ, ସୁଗର ବି ଫଲ୍ କରିପାରେ ସେ ଘରେ। ତ ଖାଇବାଟା ଯଦି ନଳୀ ବାଟେ ଠିକ୍ସେ ନ ହେଉଥିବ କି ଖାଇବା ନଳୀ ବ୍ଲକ୍ ହେଇଯାଇଥିବ, ପରିସ୍ରା ନଳୀ ବ୍ଲକ୍ ହେଇଯାଇଥିବ, ଜ୍ୱର ଆସିବଣି, ତ ସେ ସବୁକୁ ବି ଆମକୁ ପୁରା ଟାଇମ୍ ଟୁ ଟାଇମ୍ ମନିଟରିଂ କରିବାକୁ ପଡ଼େ। ଆଣ୍ଡ ଘରେ ଆମର ଯିଏ ତାଙ୍କର କେୟାର ନିଅନ୍ତି, ଆମେ ତାଙ୍କୁ ପୁରା ରେକର୍ଡ଼ ଦେଇଥାଉ କେମିତି ଆପଣ କେଉଁ ଆଡ଼କୁ ପ୍ରୋଗ୍ରେସ୍ କରିବେ। କିଛି ବି ଅସୁବିଧା ହେଲା, ସେମାନେ ସାଙ୍ଗେ ସାଙ୍ଗେ ରାତି ହଉ ଦିନ ହଉ ଆମକୁ କଣ୍ଟାକ୍ଟ କରନ୍ତି।